ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ନିଶ୍ଚିନ୍ତକୋଇଲି ମଣ୍ଡଳର ସମସ୍ତ କର୍ମକର୍ତ୍ତାମାନଙ୍କ ସହ କଟକର ବହୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗରିବ ଲୋକଙ୍କ ପରିବର୍ତ୍ତେ ବହୁ ଥିଲାବାଲା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା ଅଭିଯୋଗ ଆଣି ବିଜେପି ପକ୍ଷରୁ ଏହିଭଳି ପ୍ରତିବାଦ କରାଯାଇଥିଲା। ଏନେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନିଶ୍ଚିନ୍ତକୋଇଲି ବିଡିଓଙ୍କ ଜରିଆରେ ବିଜେପି ଦଳ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଆଜି ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଶାର ଭାଜପା ସଂଗଠନ ଆମର ପ୍ରିୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 7, 8, 9 3 ଦିନ ଯାକ ବ୍ଲକରେ ବିକ୍ଷୋଭର ଧାରଣାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି, ସେ ମହା ଦୁର୍ନୀତି ହେଇଛି। ସେଥିପାଇଁ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ଦେବା ପାଇଁ ଆସିଛୁ।
ଆମର ଦାବି ଅଛି, ଆମର ଓଡ଼ିଶା ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସାରା ଓଡ଼ିଶାରେ ଦୁର୍ନୀତି ହେଇଛି, ମହାଦୁର୍ନୀତି ହେଇଛି, ତା ବିରୁଦ୍ଧରେ ସମସ୍ତ ବ୍ଲକରେ ବିକ୍ଷୋଭ କରିବା ପାଇଁ ଆମ ଦଳ ନିଷ୍ପତ୍ତି ହେଇଛି। ଏ ପରିପ୍ରେକ୍ଷୀରେ ଆମେ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛୁ।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।